ସମସ୍ତଙ୍କୁ ନମସ୍କାର ଏବଂ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଷ୍ଟଡି ସୁରକୁ ସ୍ୱାଗତ ମଧ୍ୟ। ତେବେ ଚାଲନ୍ତୁ ଦେଖିନେବା ଏବେକାର ଏଜୁକେସନାଲ୍ ଅପଡ଼େଟ୍ କ'ଣ ରହିଛି। ତେବେ ପ୍ରଥମ ଇନଫର୍ମେସନ୍ରେ ରହିଛି ଯେ LRP ନାମକ ଯେଉଁ ବ୍ରିଜ୍ କୋର୍ସ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯାଉଛନ୍ତି ସରକାର, ତ ତା ପାଇଁ ତତ୍ପର ହେଉଛନ୍ତି। ତେଣୁ ସେଥି ନିମନ୍ତେ ଆମର ଯେଉଁ ଜେନେରାଲ କୋର୍ସ ଚାଲିଛି, ତାକୁ କେତେ ଦୂର କମ୍ପ୍ଲିଟ୍ ହେଲାଣି ଏବଂ ଟାର୍ଗେଟ୍ ଫୁଲଫିଲ୍ ହେଲା କି ନାହିଁ, ସେ ସମ୍ପର୍କରେ ତତ୍ପର ଅଛନ୍ତି। ତେଣୁ ଏବଂ ଟାଇମ୍ ଲିମିଟ୍ ମଧ୍ୟରେ କୋର୍ସ ସରିନଥିଲେ ପ୍ରଧାନ ଶିକ୍ଷକକୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ କରାଯିବାର ବ୍ୟବସ୍ଥା କରୁଛନ୍ତି ବୋଲି ଏଠାରେ ଯାହା ମେନସନ୍ କରାଯାଇଛି। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଅପଡ଼େଟ୍ ଇନଫର୍ମେସନ୍। ତ ଦେଖନ୍ତୁ, 2 ବର୍ଷ ପରେ ସ୍କୁଲରେ ଶ୍ରେଣୀ ପାଠପଢ଼ା ଆରମ୍ଭ ହୋଇଛି। 2022-23 ଶିକ୍ଷାବର୍ଷରେ ଯେପରି ଛାତ୍ରଛାତ୍ରୀଙ୍କର 100% ପାଠ୍ୟ ଖସଡ଼ା ଶେଷ ହେବ ଏବଂ ପିଛିଲା ବର୍ଷର କିଛି ନିର୍ଦ୍ଦିଷ୍ଟ କୋର୍ସ ଶେଷ ହେବ, ସେଥିଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ସ୍କୁଲଗୁଡ଼ିକୁ ସତର୍କ କରାଯାଇଛି। ପୂଜା ଛୁଟି ଲାଗି ସ୍କୁଲ ଛୁଟି ରହିଥିବା ବେଳେ ଆସନ୍ତା ଛୁଟି ଖୋଲିବା ପରେ ସରକାରୀ ଏବଂ ସରକାରୀ ସ୍ୱୀକୃତିପ୍ରାପ୍ତ ସ୍କୁଲରେ ନଭେମ୍ବର ଶେଷ ସୁଦ୍ଧା ଚଳିତ ବର୍ଷର 40% କୋର୍ସ ଶେଷ ହେବା ଲାଗି ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଏହାକୁ କଡ଼ାକଡ଼ି ଭାବେ ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 2 ବର୍ଷ ପିଲାମାନେ ଶ୍ରେଣୀ ପାଠପଢ଼ାରୁ ବଞ୍ଚିତ ହେଉଥିବା ବେଳେ ତୃତୀୟ ଏବଂ ପଞ୍ଚମ ଶ୍ରେଣୀ ପିଲାଙ୍କ ମଧ୍ୟରୁ ପ୍ରାୟ 60% ଛାତ୍ରଛାତ୍ରୀ ଇଂରାଜୀ ଏବଂ ଗଣିତରେ ଦୁର୍ବଳ ରହିଛନ୍ତି। ସେହିପରି ଷଷ୍ଠରେ 65% ପିଲା ଗଣିତ, 50% ପିଲା ଇଂରାଜୀରେ ଦୁର୍ବଳ ରହିଛନ୍ତି। ସପ୍ତମରେ ପ୍ରାୟ 55%ରୁ ଅଧିକ ଛାତ୍ରଛାତ୍ରୀ ଇଂରାଜୀ, ଗଣିତ ଏବଂ ବିଜ୍ଞାନରେ ଅବୁଝା ରହିଥିବା ବେଳେ ଅଷ୍ଟମରେ 60%ରୁ ଅଧିକ ଛାତ୍ରଛାତ୍ରୀ ଗଣିତ, ଇଂରାଜୀ, ବିଜ୍ଞାନ ସମେତ ଅନ୍ୟାନ୍ୟ ଯେଉଁ ବିଷୟରେ ଦୁର୍ବଳ ରହିଥିବାର ଜଣାପଡ଼ିଛି। ତେଣୁ ଚଳିତ ବର୍ଷ ଶ୍ରେଣୀ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ଚଳିତ ବର୍ଷର ପାଠ୍ୟ ଖସଡ଼ା ଶେଷ କରିବା ସହ ପୂର୍ବ ବର୍ଷର ପାଠ୍ୟ ଖସଡ଼ା ଯେପରି ପିଲାମାନେ ପଢ଼ିବେ, ସେଥିଲାଗି ଅସେପା ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇ ସ୍କୁଲକୁ ଦିଆଯାଇଛି। ମିଳିଥିବା ସୂଚନା ଅନୁସାରେ ରାଜ୍ୟର ଉଭୟ ନବମ ଓ ଦଶମ ଶ୍ରେଣୀର ପରୀକ୍ଷାକୁ ଗୁରୁତ୍ୱ ଦିଆଯାଉଛି। ନବମ ଶ୍ରେଣୀ ବାର୍ଷିକ ପରୀକ୍ଷାକୁ ବୋର୍ଡ଼ ପରୀକ୍ଷା ପଦ୍ଧତିରେ କରାଯାଉଛି। ବିଶେଷ କରି ନବମ ଶ୍ରେଣୀରୁ ପିଲାମାନେ ଯେପରି ଦଶମ ଶ୍ରେଣୀ ପରୀକ୍ଷାକୁ ନେଇ ଭୟଭୀତ ନ ହେବେ, ସେଥିଲାଗି ଗୁରୁତ୍ୱ ଦିଆଯାଉଥିବା ବେଳେ ପରୀକ୍ଷାରେ ଦୀର୍ଘ ପ୍ରଶ୍ନ ଉତ୍ତର ବଦଳରେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରକୁ ଗୁରୁତ୍ୱ ଦିଆଯାଉଛି। ସେହିପରି ଖୁବ୍ ଶୀଘ୍ର ମଧ୍ୟ ପୁରୁଣା ପାଠ୍ୟକ୍ରମ ଲାଗି ବ୍ରିଜ୍ କୋର୍ସ ଆରମ୍ଭ ହେବାକୁ ଯାଉଛି। ତେଣୁ ବ୍ରିଜ୍ କୋର୍ସ ପାଠପଢ଼ା ଯେପରି ବ୍ୟାଘାତ ସୃଷ୍ଟି ନ କରେ, ସେଥିଲାଗି ସ୍କୁଲର ପ୍ରଧାନ ଶିକ୍ଷକ ଗୁରୁତ୍ୱ ଦେବେ ବୋଲି ଅସେପା ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ବିଷୟଭିତ୍ତିକ ପାଠ୍ୟକ୍ରମ ଅକ୍ଟୋବର ଶେଷ ସୁଦ୍ଧା କେତେ ସରିଛି, ତାହାର ରିପୋର୍ଟ ପ୍ରଧାନ ଶିକ୍ଷକ ପ୍ରସ୍ତୁତି କରିବା ସହ ନଭେମ୍ବର ଶେଷ ସୁଦ୍ଧା ନିର୍ଦ୍ଧାରିତ କୋର୍ସ ଶେଷ ହୋଇଛି କି ନାହିଁ, ତାହାର ରିପୋର୍ଟ ବ୍ଲକ ଶିକ୍ଷା ଅଧିକାରୀ ପ୍ରସ୍ତୁତ କରି ବିଭାଗକୁ ପ୍ରଦାନ କରିବେ। ତେବେ ଯେଉଁ ବିଷୟର ପାଠପଢ଼ା 40% ଶେଷ ହୋଇନଥିବ, ତାହାର କାରଣ ଦର୍ଶାଅ ନୋଟିସ୍ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଓ ଶିକ୍ଷକଙ୍କୁ ଜାରି କରାଯିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ଜଣାପଡ଼ିଛି। ତେବେ କରୋନା ପରେ ସ୍କୁଲ ଖୋଲିବା ପରେ ଯେଉଁ ବେସଲାଇନ୍ ଆସେସମେଣ୍ଟ କରାଯାଇଥିଲା, ତ ତା ରିପୋର୍ଟ ଆଧାରରେ ଅଲ୍ ଓଭର ଓଡ଼ିଶାରେ ପିଲାମାନଙ୍କର ବିଭିନ୍ନ ବିଷୟର ଆଚିଭମେଣ୍ଟ ଲେଭେଲ୍ କ'ଣ ରହିଛି, ତା ତ ଏଇ ରିପୋର୍ଟରେ, ଏଇ ଖବରରେ ଆପଣମାନେ ଜାଣିପାରିଲେ। ତେଣୁ ସେ ସମସ୍ତ ଲେବୁଲକୁ ବାଲାନ୍ସ କରିବା ପାଇଁ ଏବେ ଯେଉଁ ବ୍ରିଜ୍ କୋର୍ସ ପୁଣି ଇମ୍ପ୍ଲିମେଣ୍ଟ କରାଯିବାକୁ ଯାଉଛି, ଛୁଟି ଖୋଲିଲା ପରେ LRP ପୁଣି ଷ୍ଟାର୍ଟ ହେବ। ତେବେ ତା ପୂର୍ବରୁ ଆମର ଯେଉଁ ଜେନେରାଲ କୋର୍ସ ରହିଛି, ତ ତାର ଟାର୍ଗେଟ୍ ଯାହା କିଛି ଅଛି, 40% କୋର୍ସ କମ୍ପ୍ଲିଟ୍ କରିବା ଅକ୍ଟୋବର ଶେଷ ସୁଦ୍ଧା, ତ ତାହାକୁ ଫୁଲଫିଲ୍ କରିବା ପାଇଁ ଏଥିରେ ଗୁରୁତ୍ୱାରୋପ କରାଯାଇଛି। ତେଣୁ ଅକ୍ଟୋବର ଶେଷ ସୁଦ୍ଧା କେତେ କ'ଣ ପଢ଼ାଗଲା, କ'ଣ କଲା, ତାର ରିପୋର୍ଟ ବିଓଙ୍କ ଥ୍ରୋରେ ନେବା ପାଇଁ ଏଥିରେ ମଧ୍ୟ ନିର୍ଦ୍ଦେଶ ଦିଆଯିବ ଛୁଟି ଖୋଲିଲା ପରେ। ତେଣୁ ଆଶା କରିବୁ ଆପଣମାନେ ନିହାତି ଇନଫର୍ମେସନ୍ ପାଇଁ ନିହାତି ତତ୍ପର ହେବେ ଏ ସମ୍ପର୍କରେ। ତେବେ ଚାଲନ୍ତୁ ପରବର୍ତ୍ତୀ ଖବର ଯାହା ଦେଖିବା ଯେ ସ୍କୁଲରେ ଯେଉଁ ଶିକ୍ଷକ ଶିକ୍ଷା ପାଇଁ ଯେଉଁ ବ୍ୟବସ୍ଥା ରହିଛି ବିଏଡ଼୍ ପାଠ୍ୟକ୍ରମ ପାଇଁ, ତ ସେ ସମ୍ପର୍କିତ ଚଳିତ ଶିକ୍ଷାବର୍ଷରେ କ'ଣ ଇନଫର୍ମେସନ୍ ରହିଛି। ତ ଏଠାରେ ଆପଣ ଦେଖିପାରୁଥିବେ ଯେ ପାଞ୍ଚଟି ଇନଷ୍ଟିଚ୍ୟୁଟ୍ରେ ବନ୍ଦ ହେଲା ବିଇଡ଼ି ପାଠ୍ୟକ୍ରମ। ରାଜ୍ୟର ପାଞ୍ଚଟି ସରକାରୀ ଡାଏଟ୍ରେ ବିଇଡ଼ି ପାଠ୍ୟକ୍ରମ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ରାଜ୍ୟର ଭଦ୍ରକ, ପୁରୀ, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର ଆଦି ପାଞ୍ଚଟି ଜିଲ୍ଲାରେ ଥିବା 50ଟି ଲେଖାଏଁ ବିଇଡ଼ି ସିଟ୍ରେ ନାମଲେଖା ବନ୍ଦ ହୋଇଛି। ବିଇଡ଼ି ପାଠ୍ୟକ୍ରମ ଗଣଶିକ୍ଷା ବିଭାଗରୁ ଉଚ୍ଚଶିକ୍ଷା ବିଭାଗ ଅଧୀନକୁ ଯିବା ପରେ ଡାଏଟ୍ ଗୁଡ଼ିକରୁ ବିଇଡ଼ି ନାମଲେଖା ବନ୍ଦ ପାଇଁ ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ନୂତନ ଶିକ୍ଷାନୀତି 2020 ଅନୁଯାୟୀ ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ହେବାକୁ ଥିବାବେଳେ ମୁଖ୍ୟତଃ ବିଇଡ଼ି କଲେଜଗୁଡ଼ିକୁ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ କରିବା ଏବଂ 2 ବର୍ଷିଆ ବିଇଡ଼ି ପରିବର୍ତ୍ତେ ଇଣ୍ଟିଗ୍ରେଟେଡ୍ ବିଇଡ଼ି ପାଠ୍ୟକ୍ରମ ପ୍ରତି ଗୁରୁତ୍ୱ ଦିଆଯାଉଛି। ରାଜ୍ୟର ବିଇଡ଼ି କଲେଜଗୁଡ଼ିକ ମଧ୍ୟ ବିଗତ ବର୍ଷରୁ ଗଣଶିକ୍ଷା ବିଭାଗ ପରିବର୍ତ୍ତେ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ହେଉଛି। ଅନ୍ୟପକ୍ଷରେ ରାଜ୍ୟର 16ଟି ବିଏଡ଼୍ ଶିକ୍ଷାନୁଷ୍ଠାନ ଗୁଡ଼ିକର ମଧ୍ୟ ସମାନ ଅବସ୍ଥା। ପୂର୍ବବର୍ଷ ଭଳି ଏବର୍ଷ ମଧ୍ୟ 1000ରୁ ଅଧିକ ସିଟ୍ର ନାମଲେଖା ବନ୍ଦ ହୋଇଛି। ମାତ୍ର 350 ସଂଖ୍ୟକ ସରକାରୀ ବିଏଡ଼୍ ସିଟ୍ରେ ନାମଲେଖା ପାଇଁ ଅନୁମତି ମିଳିଛି। ତ ବିଇଡ଼ି ପ୍ରତିଷ୍ଠାନରେ ଶିକ୍ଷକ ଏବଂ ଭିତ୍ତିଭୂମିର ଅଭାବ ଦର୍ଶାଇ NCTE ରାଜ୍ୟର ବିଏଡ଼୍ କଲେଜ ଗୁଡ଼ିକରୁ ମାନ୍ୟତା ପ୍ରତ୍ୟାହାର କରିଥିଲା। ପରବର୍ତ୍ତୀ ସମୟରେ ଉଚ୍ଚଶିକ୍ଷା ବିଭାଗର ଅନୁରୋଧ କ୍ରମେ NCTE ନିର୍ଦ୍ଧାରିତ ସିଟ୍ ମଧ୍ୟରୁ 50% ନାମ ଲେଖାଇବା ପାଇଁ ବିଗତ ବର୍ଷର ଅନୁମତି ପ୍ରଦାନ କରିଥିଲା। ଚଳିତ ବର୍ଷ ବି ସରକାରୀ ବିଇଡ଼ି କଲେଜର ପ୍ରାୟ 350 ସିଟ୍ ଓ ସେଲ୍ଫ ଫାଇନାନ୍ସିଂ କଲେଜ ଗୁଡ଼ିକରେ ନାମ ଲେଖିବା ପାଇଁ ମୋଟ 950 ସିଟ୍କୁ ଅନୁମୋଦନ କରାଯାଇଛି। ପୂର୍ବରୁ ରାଜ୍ୟରେ 1800 ସିଟ୍ରେ ଛାତ୍ରଛାତ୍ରୀମାନେ ନାମ ଲେଖାଉଥିଲା ବେଳେ ଚଳିତ ବର୍ଷ ସେଲ୍ଫ ଫାଇନାନ୍ସିଂ ସିଟ୍କୁ ମିଶାଇ ମାତ୍ର 950 ସିଟ୍ରେ ନାମ ଲେଖାଇବେ। ଅର୍ଥାତ୍ ଯେଉଁ କଥା କୁହାଯାଉଛି ଯେ ଇନଫ୍ରାଷ୍ଟ୍ରକ୍ଚର ଏବଂ ଷ୍ଟାଫ୍ ଅଭାବ ଯୋଗୁଁ ଏ ସମସ୍ତ ଦେଖେଇ ସମସ୍ତ NCTE ଯେଉଁ ବିଏଡ଼୍ କଲେଜ ଗୁଡ଼ିକର ତାଙ୍କର ଯେଉଁ ମାନ୍ୟତା ଅଛି ପ୍ରତ୍ୟାହାର କରିନେଇଛନ୍ତି। ତେଣୁ ଚଳିତ ବର୍ଷରେ ମଧ୍ୟ ବିଏଡ଼୍ କଲେଜ ଗୁଡ଼ିକରେ ଏଇ ଯେଉଁ ଷ୍ଟୁଡେଣ୍ଟମାନଙ୍କର ଆଡ଼ମିସନ୍ ହାର କମିଛି। ତ ଇଏ ତ ଥିଲା ଯାହାକି ଆପଡ଼େଟେଡ଼ ଇନଫର୍ମେସନ୍ ଯାହାକି ଥିଲା, ଆପଣମାନେ ଜାଣିଲେ। ପ୍ରଥମଟି ଥିଲା କୋର୍ସ କମ୍ପ୍ଲିଟ୍ କରିବା ସମ୍ପର୍କରେ ଏବଂ ଦ୍ୱିତୀୟଟି ରାଜ୍ୟରେ ବିଏଡ଼୍ ଯେଉଁ ଆଡ଼ମିସନ୍ ଅଛି ସେ ସମ୍ପର୍କରେ। ଏବଂ ଧୀରେ ଧୀରେ ଆପଣମାନେ ଜାଣିଥିବେ, ଯେଉଁ ଆମର NEP 2020 ଯେଉଁ ଲାଗୁ ହେଲା, ତ ଏଥି ନିମନ୍ତେ ସମସ୍ତ ବିଏଡ଼୍ କୋର୍ସକୁ ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ କୋର୍ସ, ଅର୍ଥାତ୍ ଗ୍ରାଜୁଏସନ୍ ସହିତ ବିଏଡ଼୍କୁ 4 ବର୍ଷିଆ କୋର୍ସରେ ମାନେ କନଭର୍ଟ କରିବାର ବ୍ୟବସ୍ଥା ରହିଛି। ଯେଉଁ ସେପାରେଟ୍ ବିଏଡ଼୍ ନାମକ ଯେଉଁ 2 ବର୍ଷିଆ ବିଏଡ଼୍ କାର୍ଯ୍ୟକ୍ରମ ଯେଉଁ ଚାଲିଥିଲା, ତାହା ଧୀରେ ଧୀରେ ବନ୍ଦ ହେବା ପାଇଁ ବସିବ। ଏବଂ ଯେଉଁ ପ୍ରାଇମେରୀ କ୍ଲାସ୍ ପାଇଁ, ଯେଉଁ ପ୍ରାଇମେରୀ ସ୍କୁଲ ଗୁଡ଼ିକ ପାଇଁ ଯେଉଁ ଟିଚର୍ ମାନେ ରହିବେ, ତ ସେମାନଙ୍କର ମଧ୍ୟ ସର୍ବନିମ୍ନ ଯୋଗ୍ୟତା ଇଣ୍ଟିଗ୍ରେଟେଡ଼୍ ବିଏଡ଼୍କୁ ମଧ୍ୟ କନଭର୍ଟ କରାଯିବାର ମଧ୍ୟ ସୂଚନା ମିଳୁଛି ଯାହାକି। ଏବଂ ଖୁବ୍ ଶୀଘ୍ର ସିଟି ଯେଉଁ ତାଲିମ ନେଉଥିଲେ, ଯେଉଁ DElEd course ମଧ୍ୟ ଇତିମଧ୍ୟରେ ବନ୍ଦ ହୋଇପାରେ, ଯାହାକି ଆପଣମାନେ ଜାଣିପାରୁଥିବେ ଯେ ଚଳିତ ବର୍ଷ ନୋଟିସ୍ ଆସିଥିଲା ଯେ ସିଟି ବା DElEd ପାଇଁ ପିଲାମାନଙ୍କୁ ଆଡ଼ମିସନ୍ ନେବା ନିମନ୍ତେ, କିନ୍ତୁ ଏପର୍ଯ୍ୟନ୍ତ ସେ ସମ୍ପର୍କରେ କୌଣସି ଅପଡ଼େଟ୍ ଇନଫର୍ମେସନ୍ ନାହିଁ ଯେ ଚଳିତ ବର୍ଷ DElEd କୋର୍ସରେ ପିଲାମାନଙ୍କର ନାମ ଲେଖା ପାଇଁ ଯେଉଁ ଏଣ୍ଟ୍ରାନ୍ସ ହେବା କଥା ତାହା ହେବ କି ନାହିଁ, ତାହା ମଧ୍ୟ କନଫର୍ମ ନୁହେଁ। ତେଣୁ ଧୀରେ ଧୀରେ ପ୍ରାଇମେରୀ ଶିକ୍ଷକମାନଙ୍କର ଯେଉଁ ଯୋଗ୍ୟତା ଯେଉଁ ରହିଛି ଯେ ସିଟି କରିଥିବେ, ତ ସିଟି ପରିବର୍ତ୍ତେ ତାହା ଇଣ୍ଟିଗ୍ରେଟେଡ଼୍ ବିଏଡ଼୍କୁ କନଭର୍ଟ ହେଇପାରେ। ଏବଂ ଏଥି ନିମନ୍ତେ ବିଏଡ଼୍ ଯେଉଁ ପାଠ୍ୟକ୍ରମ ରହିଛି, ତ ତାର ମଧ୍ୟ ନବୀକରଣ କରାଯାଉଛି ଏବଂ ଗ୍ରାଜୁଏସନ୍ ସହିତ ବିଏଡ଼୍କୁ ମିଶାଇ 4 ବର୍ଷିଆ ଇଣ୍ଟିଗ୍ରେଟେଡ଼୍ କୋର୍ସ ଇମ୍ପ୍ଲିମେଣ୍ଟ କରିବା ସପକ୍ଷରେ ସରକାର ରହୁଛନ୍ତି। ତେଣୁ ଧୀରେ ଧୀରେ ସମଗ୍ର ଭାରତ ବର୍ଷରେ ଯେହେତୁ NEP 2020 ଲାଗୁ ହେବାକୁ ବସିଲାଣି, ତେଣୁ ଧୀରେ ଧୀରେ ଓଡ଼ିଶାରେ ମଧ୍ୟ ତଦନୁରୂପ ପଦକ୍ଷେପ ଗ୍ରହଣ କରାଯିବ ଏବଂ ଆଗାମୀ ସମୟରେ ପିଲାମାନେ ପ୍ରାଇମେରୀ ଶିକ୍ଷକ ହେବା ନିମନ୍ତେ ଏଇ ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ ତାଲିମ ପ୍ରାପ୍ତ ହେବା ମାଣ୍ଡାଟୋରି ବୋଲି ଇମ୍ପ୍ଲିମେଣ୍ଟ କରାଯିବାର ବ୍ୟବସ୍ଥା କରାଯାଉଛି। ତେବେ ଯାହା ବି କିଛି ତ ହେବ, ଆପଣମାନେ ଜାଣିପାରିବେ ସେ ସମ୍ପର୍କରେ। ତେଣୁ ଏଥି ନିମନ୍ତେ ସମୟ ବଦଳୁଛି, ତେଣୁ ଶିକ୍ଷାଗତ ଯୋଗ୍ୟତା ଏବଂ ଶିକ୍ଷାର ଢାଞ୍ଚା ମଧ୍ୟ ପରିବର୍ତ୍ତନ ହେବା ନିହାତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ଇଏ ଥିଲା ଆଜିର ଅପଡ଼େଟେଡ଼ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ଏଭଳି ନୂଆ ନୂଆ ଅପଡ଼େଟେଡ଼ ଇନଫର୍ମେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରି ରଖିବେ। ତେବେ ଖୁବ୍ ଶୀଘ୍ର ଦେଖାହେବ ଆଉ କିଛି ନୂଆ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।